ଆଜିଠାରୁ କଟକ ବଡ଼ ମେଡିକାଲରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ପରୀକ୍ଷା। ମାତ୍ର 30 ମିନିଟ୍ ମଧ୍ୟରେ ଚିହ୍ନଟ ହେବେ କରୋନା ରୋଗୀ। ପ୍ରାଥମିକ ପର୍ଯ୍ୟାୟରେ 2000 କିଟ୍ ଆସିଛି, ଯାହାକୁ ଏସ୍ସିବି ମେଡିକାଲ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, ସିଟି ହସ୍ପିଟାଲ ଏବଂ ଶିଶୁ ଭବନ ଯୋଗାଇ ଦିଆଯାଇଛି। କିଟ୍ ବ୍ୟବହାର ପୂର୍ବରୁ କର୍ମଚାରୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ଆଜିଠାରୁ କଟକରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଏସ୍ସିବିରେ ପହଞ୍ଚିଛି 2000 ଆଣ୍ଟିଜେନ୍ କିଟ୍। ଏସ୍ସିବି ମେଡିକାଲ ସହ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର, ଶିଶୁ ଭବନ ଓ ସିଟି ହସ୍ପିଟାଲକୁ ଏହା ପଠାଯାଇଥିଲା। ଫଳରେ ଚିକିତ୍ସା କେନ୍ଦ୍ରରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ରୋକାଯାଇପାରିବ। କଟକର ଏହି ଚାରୋଟି ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ପ୍ରଥମେ ସ୍କ୍ରିନିଂ କରାଯିବ ଏବଂ ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ହିଁ ହସ୍ପିଟାଲରେ ଭର୍ତ୍ତି କରାଯିବ। ପଜିଟିଭ୍ ଜଣାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲକୁ ପଠାଯିବ।
Shriramchandra Bhanja Medical College, Cancer Institute ଓ ଶିଶୁ ଭବନ, ସିଟି ହସ୍ପିଟାଲ ପାଇଁ ଆମେ ଆଣ୍ଟିଜେନ୍ ପରୀକ୍ଷାର ବ୍ୟବସ୍ଥା କରିଛୁ। ଯେଉଁମାନେ ହସ୍ପିଟାଲରେ ରହିବେ ବା ଅପରେସନ୍ ହେବ ବା ଯେଉଁମାନଙ୍କୁ ଆମେ ଲେବର ରୁମ୍କୁ ନେବୁ, ସେମାନଙ୍କର ରୁଟିନଲି ଆମେ ପରୀକ୍ଷା କରିବୁ। ତାଦ୍ୱାରା କ'ଣ ସୁବିଧା ହେବ? ଆମେ ନିଶ୍ଚିତ ହେଇଯିବୁ ଯେ କୌଣସି ପଜିଟିଭ୍ ପେସେଣ୍ଟ ଆମର ୱାର୍ଡ଼ ଭିତରେ ନାହାନ୍ତି। ଯେଉଁମାନେ ଆସିବେ, ସେମାନଙ୍କୁ ଟେଷ୍ଟ କରି ଆଡ଼ମିସନ୍ କରିବୁ।
ପୂର୍ବରୁ ଏସ୍ସିବିରେ କୋଭିଡ ପରୀକ୍ଷା କରାଯାଉଛି। ବିଶେଷ କରି ଟ୍ରୁନାଟ୍ ଏବଂ ଆରଟିପିସିଆର ମେସିନ୍ ଜରିଆରେ ଏହି ପରୀକ୍ଷା କରାଯାଉଛି, ଯେଉଁଥିରେ ଦୈନିକ 1600ଟି ନମୁନା ପରୀକ୍ଷା କରାଯାଇପାରୁଛି। ଆଗାମୀ 2 ଦିନ ମଧ୍ୟରେ ଏସ୍ସିବିର ମାଇକ୍ରୋବାୟୋଲୋଜି ବିଭାଗକୁ ଆଉ ଅତିରିକ୍ତ ତିନୋଟି ଟ୍ରୁନାଟ୍ ମେସିନ୍ ପ୍ରଦାନ କରାଯିବ, ଯାହାଫଳରେ ଦୈନିକ 2000 ସ୍ୱାବ୍ ପରୀକ୍ଷା କରାଯାଇପାରିବ।
In our state, at some point of time, about 3 months back, we did not have that clear. So it is a tough time for the administration of the institution and the district administration to think about social distancing, the hygiene, the sanitation. So all these things are big challenges.
ଆଣ୍ଟିଜେନ୍ କିଟ୍ର ଆକ୍ୟୁରେସି ହାର 98% ରହିଛି। ତେଣୁ ଶୀଘ୍ର ସଂକ୍ରମିତଙ୍କୁ ଚିହ୍ନଟ କରାଯାଇପାରିବ। କରୋନା ସଂକ୍ରମଣ ଭୟରେ ହସ୍ପିଟାଲଗୁଡ଼ିକରେ ଆଉ ରୋଗୀ ସେବା ପ୍ରଭାବିତ ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।